ଏସିବି ଫାଉଣ୍ଡେସନକୁ ମିଳିଲା ରାଜ୍ୟସ୍ତରୀୟ ପ୍ରକୃତି ମିତ୍ର ପୁରସ୍କାର। ବିଶ୍ୱ ପରିବେଶ ଦିବସରେ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପରେ ହାଟଡିହି ବ୍ଲକ କାହାଳିଗଡ଼ିଆ ଏସିବି ଫାଉଣ୍ଡେସନକୁ ମିଳିଛି ରାଜ୍ୟସ୍ତରୀୟ ପ୍ରକୃତି ମିତ୍ର ପୁରସ୍କାର। ପରିବେଶ ସୁରକ୍ଷା, ଜଙ୍ଗଲ ସଂରକ୍ଷଣ ଓ ବୃକ୍ଷରୋପଣ ନିମନ୍ତେ ଉଲ୍ଲେଖନୀୟ ସଫଳତା ପାଇଁ ଗ୍ରାମ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପ୍ରକୃତି ମିତ୍ର ପୁରସ୍କାର ପାଇବାକୁ ଏସିବି ଫାଉଣ୍ଡେସନ ଯୋଗ୍ୟ ବିବେଚିତ ହୋଇଥିଲା। ଏହି ଉତ୍ସବର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଏସିବି ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରିଛନ୍ତି।
ଶ୍ରୀ ଅଲେଖ ଚନ୍ଦ୍ର ବେହେରା, ଏସିବି ଫାଉଣ୍ଡେସନ କାହାଳିଆ ଗଢ଼ିଆର ପ୍ରତିଷ୍ଠାତା। ଉକ୍ତ ଅନୁଷ୍ଠାନ 2018 ମସିହାରେ ଜନ୍ମ ନେଇ ଉକ୍ତ ଅଞ୍ଚଳରେ ପରିବେଶ ସୁରକ୍ଷା, ଜଙ୍ଗଲ ସଂରକ୍ଷଣ ଏବଂ ବୃକ୍ଷରୋପଣ ନିମନ୍ତେ ବିଭିନ୍ନ ଜନହିତକର କାର୍ଯ୍ୟ କରିଥିବାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକୃତି ମିତ୍ର 2022 ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଏସିବି ଫାଉଣ୍ଡେସନ ତରଫରୁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ, ସ୍ଥାନୀୟ ଜିଲ୍ଲା ପରିଷଦ ମହୋଦୟଙ୍କୁ, ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ଏବଂ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ଆମର ଏସିବି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଶ୍ରୀ ବେହେରା ରାଜ୍ୟସ୍ତରୀୟ ପ୍ରକୃତି ମିତ୍ର ପୁରସ୍କାର ପାଇ ହାଟଡିହି ବ୍ଲକର ଗର୍ବ ଓ ଗୌରବ ରକ୍ଷା କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ପରିବେଶ ସୁରକ୍ଷା, ଜଙ୍ଗଲ ସଂରକ୍ଷଣ ନିମନ୍ତେ ପଥପ୍ରାନ୍ତ ରାଲି, ବିଭିନ୍ନ କର୍ମଶାଳାର ଆୟୋଜନ କରିବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ ଓ ଏହାର ଯତ୍ନ ତଥା ସବୁଜ ବଳୟ ସୃଷ୍ଟି ନିମନ୍ତେ ବିଭିନ୍ନ ଜନହିତକର ପଦକ୍ଷେପ ନିଆଯାଉଥିବାରୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।